କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଲାଚୁଆଁ ଗ୍ରାମ। ସତରେ ଏଠାରେ ଜନ୍ମ ନେବା ହିଁ ଅଭିଶପ୍ତ। ଧନସୁଲି ପଞ୍ଚାୟତରେ ଏଭଳି ଏକ ଗାଁ ଅଛି, ଯିଏ ଦେଖିନାହିଁ ସେ ବିଶ୍ୱାସ କରିବ ନାହିଁ। ବଣପାହାଡ଼ ଘେରା ଦୁର୍ଗମ ଅଞ୍ଚଳ। ନା ଅଛି ରାସ୍ତା, ନା ବିଜୁଳି, ନା ପାନୀୟ ଜଳ, ସ୍ୱାସ୍ଥ୍ୟ ନା ରାସ୍ତାଘାଟ। ଶିକ୍ଷା ପାଇଁ ପ୍ରାଥମିକ ବିଦ୍ୟାଳୟଟିଏ ଥିଲେ ମଧ୍ୟ ବେତନଭୋଗୀ ଶିକ୍ଷକଙ୍କ ଦର୍ଶନ ହୁଏ ନାହିଁ। ପାଠପଢ଼ା ଦୂରର କଥା, ଏଠି ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ସେ ଦିଆଯାଏ ନାହିଁ।
ସଲଦେଇ।
ଭତ୍ତା ପାଉଛ କି?
ନାଇଁ।
ତମର ସ୍ୱାମୀ ଖରାପ ହେଇକରି କେତେ ବର୍ଷ ହେଲା?
ହେଲା ଏବେ 4-5 ବର୍ଷ ପରା।
ବିଧବା ଭତ୍ତା ନାଇଁ ପାଇବାର୍?
ହଏ।
ବିଡ଼ିଓ କେ ଏ ବିଷୟରେ ଜଣେଇଛ?
ହଏ।
ସରପଞ୍ଚ କେ ଜଣେଇଛ?
ହଏ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ହର ହର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା କହି ତ୍ରିରଙ୍ଗା ବାନ୍ଧୁଛନ୍ତି, କିନ୍ତୁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। କେବଳ ନିର୍ବାଚନ ସମୟରେ କର୍ମୀମାନଙ୍କ ଦ୍ୱାରା ପ୍ରତିଶ୍ରୁତି ମିଳେ, ଭୋଟ ମଧ୍ୟ ଦିଅନ୍ତି ନିଜ ମୌଳିକ ସୁବିଧା ପାଇଁ, କିନ୍ତୁ ନିର୍ବାଚନ ସରିଗଲେ ପାଣି ଫୋଟକା ଭଳି ସବୁକିଛି ପ୍ରତିଶ୍ରୁତି ଲିଭିଯାଏ। ନଲାଚୁଆଁ ଗ୍ରାମ ପାଇଁ ବ୍ଲକ ପ୍ରଶାସନର ଅବହେଳା, ଅଣଦେଖା ମଧ୍ୟ କିଛି କମ୍ ନୁହଁ। ଜୟପାଟଣା ବ୍ଲକର 22ଟି ପଞ୍ଚାୟତରେ ମନରେଗା କାମ ନାଁରେ ବ୍ଲକ ପ୍ରଶାସନଙ୍କ ମିଳିତ ସହଯୋଗରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିଲେ।
ନା କାଁ ନା କି?
ସାବିତ୍ରୀ।
କେନ୍ ଗାଁ ଏଇଟା?
ନଲାଚୁଆଁ।
ସରକାରୀ ସୁବିଧା ପାଉଛ ସବୁ?
କେମିତି ପାଉଛ? ରାସ୍ତା ତ ଭଲ ନାହିଁ ନା, ପାଣି ବି ଅସୁବିଧା। ସୁଭଦ୍ରା ଯୋଜନା କରିଲୁ, ହେଟା ବି ନାଇଁ ମିଳିଲା।
ବିଡ଼ିଓ ସାର୍ ଆଇଥିଲେ, କାଣା ପ୍ରତିଶ୍ରୁତି ଦେଇକରି ଗଲେ?
କାଣା ଦେବେ ସେମାନେ ତ କାଟା ଘର ମନେ ଦେବ, ସଜାଇ ଦେବୁ ବୋଲଲା, ହେଟା ମାନେ କରିଦିଆ ଆସିବେ କି କେନ୍ତା ଯେ।
ପାଣି ଅଛି କି ନି?
ପାଣି ବି ନାଇଁ ନା, ଗୋଟେ ବୋରିଂ ଅଛି ନା, ଏଟା ବି ଖରା ମାସେ ନାଇଁ ହେବାର, ଆଜିକାଲି ତଣ୍ଟି ଯାଉଛେ।
ଆମର ଲାଇଟ୍ ବ୍ୟବସ୍ଥା ଅଛି କି?
ନାଇଁ।
କିଛି ନାହିଁ?
କିଛି ନାହିଁ।
ଆର୍ ତମର ଏଇ ଚାଉଲ କେମିତି କାହିଁ ଯାଉଛ?
ଦନସୁଲି।
କେତେ କିଲୋମିଟର ପଡ଼ୁଛି ଇନୁ?
କେତେ କିଲୋମିଟର ପଡ଼ବା? ଚାଲି ଚାଲି କରି ଯାଉଛ, ବଇ କରି ଆଣୁଛ।
ଭତ୍ତା, ବୁଢ଼ା ବୁଢ଼ୀ ଭତ୍ତା ମାନେ?
ମିଲବା ଲୋକ ମିଲୁଛେ ଭତ୍ତା ବି, ନାଇଁ ମିଲବା ଲୋକ ନାଇଁ। ହଁ।
ଏହି ଗ୍ରାମ ପାଇଁ ରାସ୍ତା ନିର୍ମାଣ କରିବାକୁ ନିୟମ କାନୁନର ବହୁତ ଆବଶ୍ୟକତା ହେଉଥିବା ଶୁଣାଯାଇଛି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୟସ ହୋଇନଥିଲେ ମଧ୍ୟ ଭତ୍ତା ଅଲଗା ପଞ୍ଚାୟତରେ ମିଳିପାରୁଛି, କିନ୍ତୁ ଏଠି ବିଧବା ଭତ୍ତାରେ ମୃତ୍ୟୁ ସାର୍ଟିଫିକେଟର ନିହାତି ଆବଶ୍ୟକ ହୁଏ। ଯିଏ ହାତଗୁଞ୍ଜା ଦେଲା ତାର କାମ ହେଉଛି। ଏ ଗ୍ରାମବାସୀ ଜଣାଇବେ କାହାକୁ? ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପଚାରିଲେ ସବୁ ସୁବିଧା ପାଉଛନ୍ତି କହୁଛନ୍ତି। ପ୍ରକୃତରେ ସତ କହୁଛି କିଏ? ତଦନ୍ତ ସାପେକ୍ଷ।
ନଳାଚୁଆରେ ସେମିତି ବି ଟିକେ ଦୁର୍ଗମ ଅଞ୍ଚଳରେ ସେମାନେ ରହୁଛନ୍ତି। ଆମର ମେନ୍ ରାସ୍ତାଠୁ ଗୋଟେ ଘାଟି ଅଛି, ଘାଟ କଟିଂ କରିକି ଆମେ ଯେଉଁ ଏମ୍ଏଲ୍ଏଙ୍କର ଲେଟ୍ ପାଇଥିଲୁ, ଏମ୍ଏଲ୍ଏ ଲେଟ୍କୁ ଘାଟ କଟିଂ କରିକି ଏବେ ବର୍ତ୍ତମାନ ଆମେ ଗାଡ଼ି, ମୋର ବିଡ଼ିଓଙ୍କ ଗାଡ଼ି ମଧ୍ୟ ସେଠି ପହଞ୍ଚିଥିଲା। ଆଉ ସେଇଠି କିଛି ରାସ୍ତାର ଯେଉଁ ଅଭାବ ଥିଲା, ରାସ୍ତାଟା ଆମେ ପହଞ୍ଚି ପାରୁଛୁ। ବ୍ଲକ ପ୍ରଶାସନ ସେଠି ପହଞ୍ଚିଥିଲା। ପାଣିର ସମସ୍ୟା ଟିକେ ଅଛି। ପାଣିର ପାଇଁ ଯେହେତୁ ଗାଡ଼ି ରାସ୍ତା ଠିକ୍ ନାହିଁ, ସେଥିପାଇଁ ପାଣି ଟ୍ୟୁବୱେଲ୍ ଖୋଳନ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ତା ପରବର୍ତ୍ତୀ ସମୟରେ ତାକୁ ପଦକ୍ଷେପ ନିଆଯିବ।
ସାର୍, ଯେଉଁ ସରକାରୀ ସୁବିଧା ଅଛି ସାର୍, ସେଟା ପାଇପାରୁଛନ୍ତି ସାର୍?
ହଁ, ଏବେ ଯାହା ସବୁ ସରକାରୀ ସୁବିଧା ଅଛି ସେମାନେ ସମସ୍ତେ ପାଉଛନ୍ତି। ଯାହା ଯାହା ମୁଁ ତାଙ୍କ ସହିତ ଆଲୋଚନା କଲି, କିଛି ଲୋକମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଶୀଘ୍ର ବ୍ୟବସ୍ଥାରେ ସାମିଲ କରିବା ପାଇଁ କନସର୍ନ ସରପଞ୍ଚ ଆଉ ପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାହା ସମାଧାନ କରାଯିବ।
ସମସ୍ତେ ଭତ୍ତା ପାଉଛନ୍ତି ସାର୍?
ହଁ, ମୋ ଭତ୍ତା 3-4 ଜଣ ପାଉନାହାନ୍ତି। ତୁରନ୍ତ ଆମେ ଯେଉଁ ବ୍ୟବସ୍ଥା କରିଛୁ, ଆମର ବିଏସ୍ଏସ୍କୁ ପଠେଇକି ତାଙ୍କୁ ଆଣିକି ଆମେ ଭତ୍ତା କରିବାର ବ୍ୟବସ୍ଥା କରିବୁ।
କେବେ ମିଳିବ ଏହି ନିରୀହଙ୍କୁ ତାଙ୍କ ମୌଳିକ ସୁବିଧା? କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କେନ୍ଦ୍ର ଓ ରାଜ୍ୟ ସରକାର ଏ ଗ୍ରାମରେ ଦୃଷ୍ଟି ପକାଇବେ କେବେ? ଜିଲ୍ଲା ପ୍ରଶାସନ, ବିଧାୟକଙ୍କ ଶୁଭ ଦୃଷ୍ଟି ଅପେକ୍ଷାରେ ରହିଛନ୍ତି ଗ୍ରାମବାସୀ। ସତରେ କ'ଣ ଏମାନେ ସମସ୍ତ ସରକାରୀ ଅନୁଦାନ ପାଇପାରିବେ, ତାହା ଅପେକ୍ଷାରେ ନଲାଚୁଆଁ ଗ୍ରାମବାସୀ।
ନା କି?
ଉଷ୍ମା।
କେନ୍ ଗାଁ?
ଇଠି ଲୋକ ତ।
ଆଚ୍ଛା, ନଲାଚୁଆଁ।
ନଳାଚୁଆ। ଖରା ମାସେ କେତେ ଗୋଲ ଗୋଲାଇ ପାଣି ଆଣୁଛୁ।
କେନେ?
ରାସ୍ତା ଆସିବ, ବୋରିଂ ଆଇବ ବୋଲି ସବୁବେଳେ ଦେଖୁନଛ, ନେଇ ଆଇବାର ନା।
ବିଡ଼ିଓ ସାର୍ ଆଇଥିଲେ, କାଣା ପ୍ରତିଶ୍ରୁତି ଦେଲେ? ସରକାରୀ ସୁବିଧା ପାଇବେ ବୋଲି କହିଲେ?
କହୁଛନ୍ତି ସବୁବେଳେ ପାଣି ଆଇବା, ବୋରିଂ ଆଇବା, ରାସ୍ତା ଆଇବା ବୋଲୁଛ।
କହନ୍ତି ବେକାର ବେକାର କଥା ମନ ନେଇ ଆସେ।
କିଛି ନେଇ ଆସବାର ନାଇଁ କେ?
ନେଇ ଆଇବାର।
କିଛି ସହାୟତା ନାଇଁ ମିଲବାର ତମକେ?
ନାଇଁ, କିଛି।
ଗଭର୍ଣ୍ଣମେଣ୍ଟର କିଛି ନାଇଁ ମିଲବାର?
କିଛି ନାଇଁ।
ତମର ନାଁ କାଣା କି?
ମୋର ନାଁ ସନ୍ତନା।
କେନ୍ ଗାଁ ଏଇଟା?
ନଲାଚୁଆଁ।
ଧନସୁଲି ପଞ୍ଚାୟତ।
ହଁ।
କାଣା ଅସୁବିଧା ଅଛି?
ସବୁ ତ ଅସୁବିଧା, ନଲଚୁଆଁ ନେଇ ଆରି ରୋଡ ରାସ୍ତା କିଛି ନେଇ ସବୁ।
ତମର ରାସନ କାର୍ଡ ମିଲିছে କେନ୍ତା ତମକେ?
ରେସନ କାର୍ଡ ନେଇ ଆରି ଖାଇଟା ନେଇ ଆମକେ।
କେନ୍ତା ଗୁନେ ରାସନ କାର୍ଡ ନେଇ ଦେବାର ତମକେ?
କେନ୍ତା ଗୁଣ ନେଇ ଦେବାର ଯେ ଭୋଟ ମାତ୍ର ଦେବୁଛେ ବେକାର ବେକାର।
କେନେକେ ଭୋଟ ଦେଇ ଯାଉଛ?
ଏଇ ତ ବାଲୁଜୋର।
ବାଲୁଜୋର ଯାଉଛ?
ହଁ।
ଲାଇଟ୍ର ସୁବିଧା ଅଛି?
ଲାଇନ୍ ନେଇ ଆରି ପାଇନ୍ ନେଇ କାଇଟା ନେଇ।
ଆରେ ସ୍କୁଲ?
ସ୍କୁଲ ନେଇ ଆରି କାଇଟା ନେଇ।
ନଳକୂଅ ଅଛି କି ନି?
ନଲଚୁଆଁ ନେଇ ଏ।
ସ୍କୁଲରେ ଯେନ୍ ମାଷ୍ଟର ମାନେ ଆସୁଛନ୍ କେନ୍ତା?
ଆସବାଇଛେ ଦନସୁଲି କେନ୍ଟି ଚାଲେ।
ଚାରି କୁମାର ଲୋକ ଇତିହାସ ପେଚେ।
ନଲାଚୁଆଁ।
ହଏ।
ହଁ, ଭତ୍ତା ପାଉଛ?
ନାଇଁ।
କେତେ ବର୍ଷ?
ସେଟା ପଡଲା ନାଇଁ ବୋଲୁଛେ।
ଏ ଭତ୍ତା ବି ନାଇଁ ପାଇବାର, ଚାଉଳ ପାଉଛ କେନ୍ତା?
ନାଇଁ, ଚାଉଳ ଆର୍ ଦେଉଛେ।
ଯେ ଆନି ଯାଉଛ ହେତିକି ଟିକେ?
ଆରେ।
ପଞ୍ଚାୟତ ଆନି ଯାଉଛ କି?
ଲୋକକେ ଭୂତି ଫୁଟା ବିଚେ ଚୋଲକେ ଆନବାକେ ପାରବେ କି?
ଓହୋ, ଭୂତି ଦଉଛ।
ଭୂତି ଦଉଛ ଆର୍ ପଠଉଛ।
ହଏ।
ରାସ୍ତାଘାଟ ଠିକ ଅଛି?
ରାସ୍ତାଘାଟ କେନ୍ତା ଅଛି?
ରାସ୍ତା ଅଛି।
ଠିକ ନାଇଁ ନା?
ଯାଇପାରୁଛ ତମେ?
ଏ ଗାଡ଼ି ଲଗେ ଯାଉଛୁ, ଅଟୋ ଲଗେ।
ଅଟୋ ଭଡ଼ା କରି କରି ଯାଉଛ?
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।